ଖଣ୍ଡଗିରି ରାସ୍ତା ଆମେ ପାଇଗଲୁ।
ଉପରେ।
ଦୂରରୁ ଟେମ୍ପଲ ଦେଖାଗଲାଣି, ଯେଉଁ ଖଣ୍ଡଗିରି ଉପରେ ଯେଉଁ ଟେମ୍ପଲ। ବର୍ତ୍ତମାନ ଇସ୍କନ ଟେମ୍ପଲ ବି ପହଞ୍ଚିଗଲୁ ଏବେ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଭୁବନେଶ୍ବର ଷ୍ଟେସନ, କାହିଁକିନା ସେ ମୋ ସ୍କୁଲ ବେଳର ସାଙ୍ଗ, ବହୁତ ଦିନ ହେଲା ଦେଖା ହେଇନି। ସେଥିପାଇଁ ମୁଁ କହିଲି ଭୁବନେଶ୍ବର ଷ୍ଟେସନ ଆ, ମୁଁ ଯାଉଛି। ତ ଫାଇନାଲି ଆସିଯାଇଛି, ସେଠି ଛିଡ଼ା ହେଇଛି। ମୋତେ ଦେଖିନେ ମୁଁ ଭିଡ଼ିଓ କରୁଛି।
अरे भाई, आ गया केवंझर से। हम लोग दोनों मिल गए हम इधर भुवनेश्वर स्टेशन में।
घूमेंगे।
क्या बोलना चाहते हो?
बोलना चाहते हैं कि तुम कैसे आके मैं देख नहीं पाया। मैंने तो मेरे मोबाइल में बिजी था। फिर तुम आके जब यहाँ पे टच किए ना, तो मेरे को पता चला कि तुम आ रहे हो।
अच्छा।
ଫାଇନାଲି ପ୍ରଥମେ ଏବେ ଆମେ ମୋ ବସ୍ରେ ପଳେଇ ଆସିଲୁ ନୟାପାଲି, ଯେଉଁ ଇସ୍କନ ଟେମ୍ପଲ।
2 hours later.
ଆମେ ବହୁତ ଜୋର ବର୍ଷା ହେଲା, ଇସ୍କନ ଟେମ୍ପଲ୍ ଯାଇଥିଲୁ। ଏବେ ବର୍ତ୍ତମାନ ନୟାପାଲିରେ ଅଛୁ। ବର୍ଷା ହେଇଛି, ଆମେ ଦୁଇ ଜଣ ଏଠି ଛାପିଛୁ ଗଛ ମୂଳରେ। ଏଇ ଦେଖନ୍ତୁ, ସେଠି ବର୍ଷା ହେଉଛି ହାଲକା ହାଲକା। ଏବେ ଯିବୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡ, ସେଇଠୁ ଆସିବୁ, ପୁଣି ଯୁଆଡ଼େ ଯିବା କଥା ଯିବୁ। ଏବେ ଟିକେ ରେଷ୍ଟ।
ଗାଇସ୍, ତ ଆମେ ଇସ୍କନ ଆସିଥିଲୁ। ଇସ୍କନ ଆମେ ଭିଜି ଭିଜି ବାହାରିକି ଏବେ ଯାଉଛୁ।
ଗାଇସ୍,
କୋଉଠି ଯିବା ଆମେ ଏବେ?
ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ସବୁଠାରୁ ବଡ଼ ଟର୍ମିନାଲ ବସ୍ ଷ୍ଟାଣ୍ଡ। ଚାଲନ୍ତୁ ଆମେ ଯିବା ଏବେ ଭିତରକୁ, କ'ଣ କ'ଣ ସୁବିଧା ଅଛି ଆଉ କେମିତି କ'ଣ ଅଛି ଭିତରେ। ଭିତରେ ସବୁ ଏମିତି କିଛି ଫଟୋ ଚିତ୍ର ଅଛି ଆଉ ଯାତ୍ରୀମାନେ ବସିଛନ୍ତି। ଯାତ୍ରୀମାନଙ୍କର ବସିବା ପାଇଁ ବି ସେପାରେଟ୍ ସିଟ୍ ଅଛି। ଯେତେବେଳେ ବି ତୁମେ ଫାର୍ଷ୍ଟ ଟାଇମ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସିବ, ବସ୍ ପାଇଁ ବି କୌଣସି ଅସୁବିଧା ହେବ ନାହିଁ, କାହିଁକିନା ପ୍ରଥମେ ହିଁ ସେମାନେ ବହୁତ ଡାକି ଡାକି ନିଜେ ଧରିକି ନେଇଯିବେ କଣ୍ଡକ୍ଟର ମାନେ। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଉପର ଭାଗ, ଉପର ଫ୍ଲୋରକୁ ପଳେଇ ଆସୁଛୁ ଏବେ ଆମେ। ବହୁତ ଭଲ ଦେଖାଯାଉଛି, ଓଡ଼ିଶାର ସବୁଠାରୁ ବଡ଼ ଟର୍ମିନାଲ ବସଷ୍ଟାଣ୍ଡ। ଆଉ ସାଇଡ଼ରେ ପାର୍କିଂ ମଧ୍ୟ ଅଛି। ବହୁତ ପୁରା ଏୟାରପୋର୍ଟ ଟାଇପ୍ର ଦେଖାଯାଉଛି। ସେଠି ଏଟିଏମ୍ର ବି ସୁବିଧା ଅଛି, ଏସ୍ବିଆଇର ଏଟିଏମ୍ ଅଛି। ଏବେ ଆମେ ବାହାରିଗଲୁ ବରମୁଣ୍ଡା ବସଷ୍ଟାଣ୍ଡରୁ, ଏବେ ଯାଉଛୁ ଆମେ ଖଣ୍ଡଗିରି।
ଗାଇସ୍, ଫାଇନାଲି ଆମେ ଖଣ୍ଡଗିରି ପହଞ୍ଚିଗଲୁ। ଦେଖାହେଉଛି ଉପରେ ଖଣ୍ଡଗିରି ଟେମ୍ପଲ୍ କେଭ୍, ଖଣ୍ଡଗିରି କେଭ୍ ଗୁମ୍ଫାଟା ନା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ଆସୁଛି। ଆଉ ଦେଖିବା କ'ଣ କେମିତି ଅଛି ଖଣ୍ଡଗିରି। ମୁଁ ତ ଏମିତି ଯାହା ଫଟୋରେ ହିଁ ଦେଖିଛି, ନହେଲେ ଆଉ ସେମିତି କେବେ ଆସିନଥିଲି। ଏଇ ଆମ କେଉଁଝରିଆ ସାଙ୍ଗ, ସିଏ ମୋତେ ନେଇକି ଆସିଲା।
ଏମିତି
ଉଦୟଗିରି ଖଣ୍ଡଗିରି ଗୁମ୍ଫା, ଆମକୁ ସିଧା ଯିବାକୁ ପଡ଼ିବ, ସେ ଉପରେ ଅଛି। ଏଇଠି ଆମର ଟିକେଟ୍ କାଉଣ୍ଟର। ଆମେ ଖଣ୍ଡଗିରି କ୍ୟାବ୍କୁ ପହଞ୍ଚିଗଲୁ। ଆଉ ଆମେ ସେଠି ଟିକେଟ୍ ଫିକେଟ୍ କରି ନେଇକି ଏତେ ଉପରେ ଯିବା ପାଇଁ ପଡ଼ୁଛି। ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଦେଖୁଛି। ଏଠି କ'ଣ ହେଉଥିଲା କ'ଣ କହନି, କିଛି ଜାଣିଛୁ ଖଣ୍ଡଗିରି ବିଷୟରେ? ଏଠି କ'ଣ ହାତୀ ରହୁଥିଲେ ନା ଭାଲୁ ରହୁଥିଲେ?
ଏଠି ସମସ୍ତଙ୍କ ପାଇଁ ଗୁମ୍ଫା ଅଛି ଆଜ୍ଞା, ହାତୀ ପାଇଁ।
ଠାକୁରାଣୀ ଗୁମ୍ଫା। ଏଠି ଲେଖା ହେଇଛି ପାତାଳପୁରୀ ଗୁମ୍ଫା। ଏଇଟା ହେଉଛି ପାତାଳପୁରୀ ଗୁମ୍ଫା। ଏଇଟା ଗୋଟେ ଗୁମ୍ଫା ରହିଛି ବିଶାଳ ବଡ଼। ଏଇଟା କେଉଁ ଗୁମ୍ଫା? ହାତୀ ଗୁମ୍ଫା।
ହାତୀ ଗୁମ୍ଫା ବୋଧେ। ଏଇଠି କ'ଣ ହାତୀ ଫାତି ରହୁଥିଲେ। ହାତୀ ଗୁମ୍ଫା। ଉପରେ ବି ବହୁତ ଗୁଡ଼ିଏ ଗୁମ୍ଫା ଅଛି ଖଣ୍ଡଗିରି। ଆଉ ଏଇଟା କ'ଣ ଗୁମ୍ଫା? ସର୍ପ ଗୁମ୍ଫା ବୋଧେ ଏଇଟା ସର୍ପ ଗୁମ୍ଫା। ଏଇଠି ସର୍ପ। ଏଠି କିଛି ନାହିଁ, ଖାଲି ଗୁମ୍ଫା ଗୁଡ଼ା। ସେପଟେ ତଳେ କ'ଣ ଅଛି?
ତଳେ ମୋର ଫେଭରେଟ୍ ଗୁମ୍ଫା ଅଛି।
ଚାଲୁନ ଦେଖିବା, ୟାର ଫେଭରେଟ୍ ଗୁମ୍ଫା ଅଛି।
समझ रहे हो? हाँ। ए हे, रहा नहीं जाता।
ମୁଁ ପୂର୍ବରୁ ଯେଉଁ ଥରେ ଆସିଥିଲି, ତମ କ୍ୟାମେରାଟା ଏପଟେ କରୁନ। ଯେତେବେଳେ ମୁଁ ପୂର୍ବରୁ ଥରେ ଆସିଥିଲି, ସେତେବେଳେ ମୁଁ ଏଇଠି ହିଁ ଫଟୋ ଉଠାଇଥିଲି, ହେଲା। ତ ମୁଁ ଦେଖିତେ ଚାହିଁବି।
ଏଠି କେଉଁ କେଉଁ ଗୁମ୍ଫା ଅଛି? ଏଠି ଗୁମ୍ଫାର ନାମ ହେଉଛି ହରିଦାସ ଗୁମ୍ଫା। ଏଇଟା ଏଠି ପୁରା ଗୁମ୍ଫା ଭଳିଆ ହେଇଛି। ଆଉ ଗୋଟେ ସେପଟେ ଅଛି ଗୁମ୍ଫା, ଯେଉଁଟାକି ଏଠି ପାଣି ଆସୁଥିଲା ଉପରୁ। ଏଇଟା ହେଉଛି ଜଗନ୍ନାଥ ଗୁମ୍ଫା। ଏଠି କ୍ଲୋଜ୍ ଅଛି ଗେଟ୍ ଗୁଡ଼ା। ଆଉ ଏଇଟା ରହିଲା ଆମର ରସୋଇ ଗୁମ୍ଫା।
ନା, ଏଇଠି ଏମିତି ପୋଜିସନ୍ ଗୋଟେ ଉଠା।
ଏବେ ବର୍ତ୍ତମାନ ଚଢ଼ିକି ପୁରା ଥକି ଯାଇଛୁ। ପୁରା ଗୁମ୍ଫାର ଉପର ଭାଗକୁ ପଳେଇ ଆସୁଛୁ, ଯେଉଁଠି ସମସ୍ତେ ଆସିଛନ୍ତି। ପୁରା ଶାନ୍ତ ଜାଗାଟା।
ପୁରା ଭୁବନେଶ୍ବର ପୁରା ଏରିଆ ଦେଖାହେଉଛି। ସେପଟେ ହେଲା ଗୋଟେ ଟେମ୍ପଲ୍, ଆଉ ଏଇଟା ପୁରା ଭୁବନେଶ୍ବର ଏରିଆ ଦେଖାହେଉଛି। ଏୟାରପୋର୍ଟ ଏଇଟା ଯେଉଁ ଦେଖାହେଉଛି, ଟିକେ ଟିକେ ଦେଖାହେଉଛି। ଏଇଟା ଗୋଟେ ଛିଡ଼ା ହେଇଛି। ଗୁମ୍ଫା ଅଛି। ଏଇଟା କ'ଣ ଗୁମ୍ଫା ଦେଖିବା ଟିକେ ଆସେ। ଏଠି ଗଣେଶ ଗୁମ୍ଫା। ଏଇଟା କୁହାଯାଏ ଗଣେଶ ଗୁମ୍ଫା। ହାତୀ ଫାତି ସ୍ତମ୍ଭ ଅଛି, ବସିବା ଜାଗା କରିଦେଇଛନ୍ତି ତଳେ, ଆଉ ସେପଟେ ତଳକୁ ଯିବା ପାଇଁ ରାସ୍ତା ଅଛି। ଏବେ ଆମେ ଉପରେ ଭାଗରେ ଅଛୁ। ସେପଟେ ବି ଆହୁରି ଅଛି, ସେପଟେ ଯାଇନେ ଆମେ। ଏଇଟା ଯେମିତି ମାଙ୍କଡ଼ ଗୁଡ଼ା ଆସେ ତଳେ ଅଛନ୍ତି ବହୁତ ସାରା, କେମିତି ଖେଳୁଛନ୍ତି। ଆଉ ସେପଟେ ରହିଲା ସେପଟେ ରହିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ।
ତମେ ଟିକେ ଦେଖିକି ନା ମୋବାଇଲ ନେଇଯିବ।
କିଛି ଏରୋପ୍ଲେନ୍ ଅଛି। ଏଟା ଛୋଟିଆ ମାଙ୍କଡ଼ ଗୁଡ଼ା।
ତ ଭାଇ, ଏବେ ଆମେ ଉଦୟଗିରିରୁ ପଳେଇ ଆସିଲୁ। ଏବେ ଯାଉଛୁ ଆମ ମୋ ବସ୍। ସେଇଠୁ ମୁଁ ମୋ ଟ୍ରେନରେ ମୁଁ ପଳେଇବି, ଆଉ ସେ ମୋ ସାଙ୍ଗ ସେ ଯିବ କଳ୍ପନା ସ୍କୋୟାର, ଯେଉଁଟାକି ତା ରୁମ୍ ଅଛି ସେଠି। ତ ଗାଇଜ, ଏବେ ଆମେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲୁ, ମୋ ବସ୍ ଷ୍ଟାଣ୍ଡ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ବି ହେଇଗଲାଣି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋର ଏତିକି ରିକ୍ୱେଷ୍ଟ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।